ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଠି ଦେଖିପାରୁଥିବେ, ଆମର 19 ତାରିଖର, ସେପ୍ଟେମ୍ବର ମାସର 19 ତାରିଖର ECCE ଡେର ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଏଇଟା ବୈଠକର ବିବରଣୀ। ଅଦ୍ୟତା 19/9/2024 ରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ଅଙ୍କୁର ଦିବସ ECCE day ପାଳନ କରାଯାଇଥିଲା। ଉକ୍ତ ଦିବସରେ 0ରୁ 6 ବର୍ଷର ଶିଶୁର ଅଭିଭାବକ, ଗ୍ରାମ ଶିକ୍ଷା କମିଟିର ମେମ୍ବର, ଗାଁ କଲ୍ୟାଣ ସମିତିର ମେମ୍ବର, NGO ସଦସ୍ୟ, SHG ସଦସ୍ୟ, ୱାର୍ଡ଼ ମେମ୍ବର, ଶିକ୍ଷକ, ଶିକ୍ଷୟିତ୍ରୀ, ଜେଜେବାପା, ଜେଜେମା, ଗ୍ରାମ ମୁଖିଆ, ସୁପରଭାଇଜର, ସ୍ୱାସ୍ଥ୍ୟକର୍ମୀ, ସହକର୍ମୀମାନେ ବୈଠକରେ ସାମିଲ ହୋଇଥିଲେ। ଆଲୋଚ୍ୟ ବିଷୟ: ଆସ ଖେଳିବା ଚକା ଚକା ଭଉଁରୀ। ଶିଶୁଟି ଖେଳିବା ଦ୍ୱାରା ଶାରୀରିକ, ମାନସିକ ଏବଂ ସାମାଜିକ ବିକାଶରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ଖେଳ କେବଳ ମନୋରଞ୍ଜନ ନୁହେଁ, ଗୋଟିଏ ଶିଶୁ ଖେଳିବାକୁ ବେଶୀ ଭଲ ପାଏ। ତେଣୁ ଶିଶୁକୁ ଖେଳ ମାଧ୍ୟମରେ ଶିକ୍ଷା ଦେବା। ଶାରୀରିକ ବିକାଶ: ଦୌଡ଼ିବା, ଚଢ଼ିବା, ବଲ୍ ଖେଳ, ଚକା ଚକା ଭଉଁରୀ ଖେଳିବା ଦ୍ୱାରା ଶିଶୁମାନେ ଶାରୀରିକ ଭାବରେ ମଜବୁତ ହୁଅନ୍ତି। ମାନସିକ ଉନ୍ନତି: ଖେଳିବା ମଧ୍ୟରେ ନିଆରା ଲକ୍ଷ୍ୟ ନିର୍ଦ୍ଧାରଣ, ସମସ୍ୟା ସମାଧାନ କରିବା ଓ ବିଭିନ୍ନ ଅନୁଭବ ଆୟତ୍ତ କରିବା ଦ୍ୱାରା ଶିଶୁର ମାନସିକ ଦକ୍ଷତା ବୃଦ୍ଧି ପାଏ। ସାମାଜିକ କୌଶଳ: ଗୋଷ୍ଠୀ ଖେଳ କିମ୍ବା ମିଳିମିଶି ଖେଳିବା ଦ୍ୱାରା ଶିଶୁମାନେ ଅନ୍ୟମାନଙ୍କ ସହିତ କିପରି ସମ୍ବନ୍ଧ ଗଢ଼ିବା, ସଂଯମ ଓ ମିଳିତ କାର୍ଯ୍ୟ କରିବା କୌଶଳ ଶିଖନ୍ତି। ଆତ୍ମବିଶ୍ୱାସ ବୃଦ୍ଧି: ବିଭିନ୍ନ ଖେଳରେ ଜୟଲାଭ କରିବା ଦ୍ୱାରା ଶିଶୁମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଏ, ଯାହା ତାଙ୍କର ଆଗକୁ ଜୀବନରେ ଉତ୍ସାହ ଦେଇଥାଏ। ସୃଜନାତ୍ମକ ବିକାଶ: ଖେଳିବା ସମୟରେ ନୂତନ ଦକ୍ଷତା ମାନେ ଶିଖିବାରେ ସମ୍ଭାବନା ଥାଏ, ଯାହା ଏକ ସୃଜନଶୀଳ ଉନ୍ନତିରେ ଦାୟୀ ହୋଇଥାଏ। ଖେଳ ଦ୍ୱାରା ଶିଶୁଟି ଶିକ୍ଷା ପ୍ରତି ଆକୃଷ୍ଟ ହୁଏ, ଶିକ୍ଷା ଆନନ୍ଦଦାୟକ ହୁଏ, ଶିଶୁ ସାମାଜିକ ହୁଏ। ଶିଶୁର ଭାଷା ଓ ଯୋଗାଯୋଗ ଦକ୍ଷତା ବୃଦ୍ଧି କରିଥାଏ। ଉତ୍ତମ ଆଚରଣ ଶିଖିବାରେ ସାହାଯ୍ୟ କରିଥାଏ। ପରିବାରର ସଦସ୍ୟମାନେ ଶିଶୁ ସହିତ ଖେଳନ୍ତୁ। ଏହା ଦ୍ୱାରା ଶିଶୁଟି ପରିବାର ଲୋକଙ୍କ ସହିତ ଆତ୍ମୀୟ ବଢ଼ିବ। ଖେଳ ଏକ ସଫଳ ଜୀବନର ଆଧାର ଭାବେ ଶିଶୁଙ୍କୁ ପ୍ରସ୍ତୁତ କରିବାରେ ସାହାଯ୍ୟ କରେ। ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଗଲା ଓ ସଭା ସାଙ୍ଗ କରାଗଲା। ମୁଁ ଏହିପରି ଭାବରେ ଲେଖିଛି। ଏଥର ଟିକେ ଟିକେ ଚେଞ୍ଜ କରିବା ପାଇଁ ଚେଷ୍ଟା କରିଛି। ତ ଆପଣଙ୍କୁ କିପରି ଲାଗିଲା ମୋତେ ନିହାତି ଜଣାଇବେ କମେଣ୍ଟରେ। ଆଉ ଯଦି ଭଲ ଲାଗିଛି, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ଆଉ ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ ନିହାତି କରିବେ। Thank you, ରହୁଛି, ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ।